କୁନି ବୈଜ୍ଞାନିକଙ୍କ କମାଲ। ରୋଗୀଙ୍କ ପାଇଁ ନେଇ ଆସିଛନ୍ତି ଏମିତି ଏକ ପ୍ରକଳ୍ପ, ଯାହା ନର୍ସଙ୍କ ଟେନସନକୁ ଦୂର କରିବ। ହଁ ଦର୍ଶକ ବନ୍ଧୁ, ଏ କୁନି ବୈଜ୍ଞାନିକଙ୍କ ପ୍ରକଳ୍ପ ଉପରେ ଥରେ ନଜର ପକାନ୍ତୁ। ଛୋଟ ଦେଖାଯାଉଥିଲେ ବି ଏ ପ୍ରକଳ୍ପର କାମ ବଡ଼। ଅନେକ ସମୟରେ ରୋଗୀଙ୍କୁ ଯେଉଁ ସାଲାଇନ୍ ଲଗାଯାଇଥାଏ, ତାହା ସରିବା ପରେ ଅଯଥା ରକ୍ତ ସାଲାଇନ୍କୁ ଉଠିଯାଏ। ଏକଥା ତ ଆପଣ ସମସ୍ତଙ୍କୁ ଜଣାଥିବ। ଏଥିପାଇଁ ନର୍ସମାନେ ତଥା ପରିବାର ଲୋକେ ସବୁବେଳେ ରୋଗୀଙ୍କ ଶରୀରରେ ଲାଗିଥିବା ସାଲାଇନ୍କୁ ଜଗି ରହିଥାନ୍ତି। କିନ୍ତୁ ଏମାନଙ୍କ ଧ୍ୟାନ ଟିକେ ହଟିଗଲେ ସାଲାଇନ୍ ସରିବା ପରେ ରକ୍ତସ୍ରାବ ହେବା ଆରମ୍ଭ ହୋଇଯାଏ। ଏହି ସମସ୍ୟାକୁ ଦୂର କରିବା ପାଇଁ କୁନି ବୈଜ୍ଞାନିକ ଏହି ପ୍ରକଳ୍ପକୁ ପ୍ରସ୍ତୁତ କରିଛନ୍ତି। ପ୍ରକଳ୍ପର ନାଁ ହେଉଛି ସାଲାଇନ୍ ଆଲାର୍ମ ସିଷ୍ଟମ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ପାଞ୍ଚପଡ଼ା ଶିବଦୁର୍ଗା ସ୍କୁଲର ଦଶମ ଶ୍ରେଣୀ ଛାତ୍ର ସାଇ ଶଙ୍କରଙ୍କ ସାଲାଇନ୍ ଆଲାର୍ମ ସିଷ୍ଟମ ପ୍ରକଳ୍ପ ବ୍ଲକରୁ ଜିଲ୍ଲା ଓ ଜିଲ୍ଲାରୁ ରାଜ୍ୟରେ ପହଞ୍ଚିଥିଲା। ଆଉ ଏବେ ରାଜ୍ୟ ସ୍ତରରୁ ଇଷ୍ଟର୍ଣ୍ଣ ଜୋନ୍ ବିଜ୍ଞାନ ମେଳା ପାଇଁ ମନୋନୀତ ହୋଇଛି ଏହି ପ୍ରକଳ୍ପ। ସାଇ ଶଙ୍କର ତାଙ୍କ ବିଜ୍ଞାନ ପ୍ରକଳ୍ପ ସାଲାଇନ୍ ଇନଫ୍ୟୁଜନ ଆଲାରାମ ସିଷ୍ଟମ ପ୍ରଦର୍ଶନ କରି ଜୋନ୍ ସ୍ତରକୁ ମନୋନୀତ ହୋଇଛନ୍ତି। ବରଗଡ଼ ଜିଲ୍ଲା ବରପାଲି ହାଇସ୍କୁଲରେ ଆୟୋଜିତ ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ଭଦ୍ରକ ଜିଲ୍ଲାରୁ ସାତୋଟି ପ୍ରକଳ୍ପ ସ୍ଥାନ ପାଇଥିଲା। ସେଠାରୁ ସାଇ ଶଙ୍କରଙ୍କ ପ୍ରକଳ୍ପ ଆଗାମୀ ଦିନରେ କୋଲକାତାରେ ହେବାକୁ ଥିବା ଇଷ୍ଟର୍ଣ୍ଣ ଜୋନ୍ ବିଜ୍ଞାନ ପ୍ରଦର୍ଶନୀକୁ ମନୋନୀତ ହୋଇଛି। ଶିବ ଦୁର୍ଗା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଅକ୍ଷୟ କୁମାର ସାମଲ, ବିଜ୍ଞାନ ଶିକ୍ଷକ ମହେନ୍ଦ୍ର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପ୍ରକଳ୍ପକୁ ସାଇ ଶଙ୍କର ପ୍ରସ୍ତୁତ କରିଥିଲେ। ଏନେଇ ସାଇ ଶଙ୍କରଙ୍କୁ ବିଭିନ୍ନ ସ୍ତରରୁ ପ୍ରଶଂସା କରାଯାଉଛି।
ବେଳେବେଳେ ଡାକ୍ତରଖାନାରେ ସାଲାଇନ ଲଗାଇବା ସମୟରେ ରୋଗୀ ଶରୀରରୁ ସାଲାଇନ ପାଇପ୍ ମାଧ୍ୟମ ଦେଇ ଅନାବଶ୍ୟକ ରକ୍ତସ୍ରାବ ହୋଇଥାଏ। ଏହି ଅନାବଶ୍ୟକ ରକ୍ତସ୍ରାବକୁ ଏଡ଼ାଇବା ପାଇଁ ଏବଂ ନର୍ସ ମାନଙ୍କୁ ଆଲର୍ଟ କରିବା ପାଇଁ ମୋର ଏହି ପ୍ରକଳ୍ପଟି, ଯଦ୍ୱାରା ନର୍ସ ଷ୍ଟାଫ ରୁମରେ ଏକ ପେନାଲ ବନାଯିବ। ପ୍ରତି ବେଡ୍ ନମ୍ବର ସହିତ ରୁମ୍ ନମ୍ବର ମଧ୍ୟ ମେନସନ ହେବ ଏବଂ ପ୍ରତି ବେଡ୍ ପାଇଁ ଗୋଟିଏ ଗୋଟିଏ ବଲ୍ବ ଏବଂ ବଜରର ବ୍ୟବସ୍ଥା କରାଯିବ। ଯେତେବେଳେ ସାଲାଇନଟି ସରି ସରି ଯାଇଥାଏ, ପଜିଟିଭ ଟର୍ମିନାଲ ଏବଂ ନେଗେଟିଭ ଟର୍ମିନାଲ କନେକ୍ସନ ହେବା ଦ୍ୱାରା ବଜରଟି ବାଜି ଉଠିଥାଏ ଏବଂ ନର୍ସ ତୁରନ୍ତ ଆଲର୍ଟ ହୋଇଯାଇଥାନ୍ତି ଯେ ଏତିକି ନମ୍ବର ରୁମର ଏତିକି ନମ୍ବର ବେଡରେ ରୋଗୀର ସାଲାଇନଟି ସରିଯାଇଛି ଏବଂ ତୁରନ୍ତ ଯାଇ ତାହାକୁ ବଦଳାଇଥାନ୍ତି, ଯଦ୍ୱାରା କୌଣସି ଅନନେସେସରି ବ୍ଲଡ ଫ୍ଲୋ ହେବାର ପ୍ରଶ୍ନ ଉଠିନଥାଏ। ଯେହେତୁ ଏହା ଏକ କମ ମୂଲ୍ୟର ପ୍ରକଳ୍ପ ଏବଂ କୌଣସି ତ୍ରୁଟି ବା ବିଘ୍ନ ହେଲେ ଏହାକୁ ସହଜରେ ମରାମତି କରାଯାଇପାରେ ଏବଂ ଅଳ୍ପ ସଂଖ୍ୟକ ନର୍ସ ଅଧିକ ସଂଖ୍ୟକ ରୋଗୀକୁ ଏଟ୍ ଆ ଟାଇମ୍ ଆଟେଣ୍ଡ କରିପାରନ୍ତି ଏବଂ ରାତି ଅନିଦ୍ରା ହୋଇ ଯୋଉ ରୋଗୀଙ୍କୁ ତଦାରଖ କରିବା ପାଇଁ ତାଙ୍କ ରିଲେଟିଭସ ମାନେ ଜଗୁଛନ୍ତି, ତାହାର ମଧ୍ୟ ଆବଶ୍ୟକତା ହୋଇନଥାଏ। ଏହାର ବହୁଳ ବ୍ୟବହାର ଦ୍ୱାରା ଏହା ନିଶ୍ଚିତ ମାନବ ଜାତି ପାଇଁ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ମୁଁ ଆଶା କରୁଛି।
ବର୍ତ୍ତମାନ ପିଲାମାନେ ମୋବାଇଲ ଚଲେଇବାରେ କିମ୍ବା ଖେଳରେ ସମୟ ଅପଚୟ କରୁଥିବା ବେଳେ ସାଇ ଶଙ୍କର ନିଜ ସମୟକୁ କିଛି ଭିନ୍ନ କରି ଦେଖାଇବାରେ ଲଗାଇଛନ୍ତି, ଯାହା ତାଙ୍କୁ ଆଣିଦେଇଛି ଏଭଳି ସଫଳତା। ଏହି ପ୍ରକଳ୍ପ ପାଇଁ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।